କଟକ ଜିଲ୍ଲା ମାହାଙ୍ଗାରେ ବିପଦରେ ବାଦୁଡ଼ି ବଂଶ। ଏହାର ମୁଖ୍ୟ କାରଣ ଶିକାରୀମାନଙ୍କ ପ୍ରାଦୁର୍ଭାବ ଏବଂ ଗାଡ଼ି ମୋଟର ଶବ୍ଦ ସହ କଳକାରଖାନାର ଧୂଆଁ। ଏହା ବାଦ ବାତ୍ୟା, ପବନ ଏବଂ ଖରାଦିନେ ଅତ୍ୟଧିକ ଖରା ହେଲେ ମଧ୍ୟ ବାଦୁଡ଼ିମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତଥାପି କିଛି ସ୍ଥାନରେ ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଇ ରଖିଛନ୍ତି ଲୋକେ।
ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ବରାହିପୁର ଓ ଲାପଟୁଆଁ ଗାଁ। ଦୀର୍ଘ 40 ବର୍ଷରୁ ଅଧିକ ହେବ ଏଠାରେ ବାଦୁଡ଼ିମାନେ ବିଭିନ୍ନ ବର, ଚାକୁଣ୍ଡା ଆଦି ଗଛରେ ରହି ଆସୁଛନ୍ତି। ହେଲେ 1999 ମସିହା ମହାବାତ୍ୟା ପରଠାରୁ ଏଠାରେ ବାଦୁଡ଼ିମାନଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବାତ୍ୟା, ପବନ ଓ ଖରାଦିନେ ଅତ୍ୟଧିକ ଖରା ହେଲେ ବାଦୁଡ଼ିମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି।
ସନ୍ଧ୍ୟା ସମୟ ହୁଏ ଯେତେ ଉଡ଼ିକି ଯାଆନ୍ତି ପାଣି ଖାଇବାକୁ ଖରାଦିନେ, ମୁଁ ଆକାଶ ଅନେଇ ଦେଖେ, ଭାରି ମଜା ଲାଗେ, ବଢ଼ିଆ ଲାଗେ। ଏବଂ ବାଦୁଡ଼ି ଯାଉଥାନ୍ତି ମାନେ ଚରିବା ପାଇଁ ଏବଂ ଅନ୍ୟ ପକ୍ଷୀମାନେ ବସାକୁ ଆସୁଥାନ୍ତି। କିନ୍ତୁ ଗୋଟେ ସୁନ୍ଦର ପରିବେଶ, ମାନେ ସିନେରୀ ମୁଁ ଅନୁଭବ କରେ। ଏବଂ ଶହ ଶହ ବାଦୁଡ଼ି ଯାଉଥାନ୍ତି ଯାଉଥାନ୍ତି ଏବଂ ଚରେଇକି ଫେରୁଥାନ୍ତି ତାଙ୍କ ବସାକୁ। ଏଇରକମ ଏଇ ଦୃଶ୍ୟଟା ମନୋରମ ଦୃଶ୍ୟ ଗୋଟେ।
ଏଇ ଯେଉଁ ବାଦୁଡ଼ି ଆପଣ ଦେଖୁଛନ୍ତି ଆସିକି, ଇଏ ଆମ ନିଜ ବାରି। ଇଏ ଏଠି ରହିଲେଣି ହେଇଯିବ ଆସି 20-22 ବର୍ଷ ଏବେ ହେଇଯିବ ରହିଲେଣି। ଆଉ ଖରାଦିନେ ବି ବହୁତ ଇଏ ହେଉଛନ୍ତି, ମାନେ ମରି ମାରି ଯାଉଛନ୍ତି। ପାଣି ଫାଣି ବି ଛଟା ହୁଏ। ଆଉ ଲୋକ ବି, ଗାଁ ଲୋକ ବି କିଛି ଧରିଧାରି ନେଇଯାଆନ୍ତି, ତାକୁ ବିରୋଧ ବି କରୁ ନାହିଁ, ତୁମେ ନିଅନି ବୋଲିକି। ଆଉ ଆଗରୁ ଥିଲେ ପ୍ରାୟ 2000 2500 ଖଣ୍ଡେ ଥିଲେ, ଏବେ କମିଗଲେଣି ଧୀରେ ଧୀରେ ବାଦୁଡ଼ି।
ଏପରି ସ୍ଥିତିରେ ଏଠାକାର ଗ୍ରାମବାସୀମାନେ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଖରା ଦାଉରୁ ରକ୍ଷା ପାଇଁ ବାଦୁଡ଼ିମାନଙ୍କ ଲାଗି ଗଛ ମୂଳେ ପାଣି ରଖିବା ସହ ଗଛ ଉପରେ ମଧ୍ୟ ପାଣି ସ୍ପ୍ରେ କରିଥାନ୍ତି। ଅନେକ ସମୟରେ ଶିକାରୀମାନେ ଏହି ବାଦୁଡ଼ିମାନଙ୍କୁ ଶିକାର କରିବାକୁ ଆସିଥାନ୍ତି, ହେଲେ ଗାଁର ଲୋକେ ତାଙ୍କୁ ଏଥିରୁ ବାରଣ କରିଥାନ୍ତି।
ତାମାନେ ନିହାତି 40-45 ବର୍ଷ ହେଲା ସେ ବାଦୁଡ଼ି ଗହନ କଲେଣି। ଆଉ ସେମାନେ ତ ରହୁଛନ୍ତି। ଏମାନେ ଯେଉଁମାନେ ଧରିବାକୁ ଆସନ୍ତି, ଆମେ କାହାକୁ କିଛି ଧରେଇ ଦେଉନୁ ଗହନରୁ। ତାପରେ ଖରା ଦିନ ହେଲେ ସେମାନେ ସବୁ ପଡ଼ିଯାଆନ୍ତି। ଅଧିକା ଖରା ହେଲେ ଆମେ ତାକୁ ପାଣି ଫାଣି ସ୍ପ୍ରେ କରିକିରି, ପାଣି ଫାଣି ଇଏ କରିକି ତାକୁ ରକ୍ଷଣାବେକ୍ଷଣ ସୁରକ୍ଷିତ ଭାବରେ ରଖିଛୁ। ଆଉ
ମୋ ନାଁ ସୁଭଦ୍ରା ସ୍ୱାଇଁ। ଏଠି ବାଦୁଡ଼ିମାନେ 40-45 ବର୍ଷ ହେଲା ହିଁ ରହିଲେଣି। ଏଠି ସେ ସୁରକ୍ଷିତରେ ଅଛନ୍ତି। ବହୁତ ଲୋକମାନେ ବି ଆସୁଛନ୍ତି ତାଙ୍କୁ ନେବା ପାଇଁ, ଶିକାର କରିବା ପାଇଁ। ଆମେ ତାଙ୍କୁ ବିରୋଧ କରୁଛୁ।
ଆମର ବାଦିରି 30 ବର୍ଷ ହେଲା ଏଠି ରହିଲେଣି। ଆଉ ଆମେ ବାରିଘର ବାରି। ଆଉ
କେତେ ସଂଖ୍ୟାରେ?
ସିଏ ବହୁତ ଏଠି ଚାଖୁଣା ଗଛ ରହୁଥିଲେ। ଇଏ ତ ବର ଗଛ ଭାଙ୍ଗିଗଲା, ଭାଙ୍ଗିଗଲାଠୁ ବାତ୍ୟା ବର୍ଷରୁ ସିଏ ଗୋଟାଏ ଗଛ ରହିଲା ବେଳକୁ ସେଠି ରହୁଛନ୍ତି। ଆଉ ହଁ, 2-3 ହଜାର ହେବେ। ଆଉ କେତେ ବାତ୍ୟାରେ ମରିଗଲେ।
ଏହି ବିଲୁପ୍ତ ବାଦୁଡ଼ି ବଂଶ ଉପରେ ବନ ବିଭାଗ ଓ ସରକାରୀ ସ୍ତରରେ କିଛି ସୁରକ୍ଷା ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବେ ବାଦୁଡ଼ିମାନଙ୍କ ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିପାରନ୍ତା। କଟକ ଜିଲ୍ଲା ମାହାଙ୍ଗା ଭେଡ଼ା ପଞ୍ଚାୟତରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।